ବିରତି ପରେ ପୁଣି ଥରେ ସ୍ୱାଗତ। ଦିଲ୍ଲୀ ଶ୍ୱାସରୁଦ୍ଧ, ପ୍ରଦୂଷଣ କମାଇବାକୁ କେଜରିୱାଲ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠୁ ସପ୍ତାହେ ବନ୍ଦ ରହିବ ସ୍କୁଲ, ଅନଲାଇନରେ ଚାଲିବ ପାଠପଢ଼ା। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଉପରେ ଲାଗିଛି ରୋକ। ଏକ ସପ୍ତାହ ପାଇଁ ଘରୁ କାମ କରିବେ 100% ସରକାରୀ କର୍ମଚାରୀ। ଘରୋଇ କାର୍ଯ୍ୟାଳୟ ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ କାମ କରିବାକୁ କୁହାଯାଇଛି। ଏକ ଜରୁରୀ ବୈଠକ ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଗକୁ ଆଂଶିକ ଲକଡାଉନ ହୋଇପାରେ ଦିଲ୍ଲୀ, ଏ ଦିଗରେ ସରକାର ପ୍ରସ୍ତାବ ପ୍ରସ୍ତୁତ କରୁଥିବା କହିଛନ୍ତି କେଜରିୱାଲ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଯେଭଳି ଭାବରେ ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରିଥିଲେ, କାହିଁକିନା ଦିଲ୍ଲୀ ଯେଭଳି ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା କହିବା ଅତି ପୁଅର କ୍ୟାଟେଗୋରୀରେ ଏବେ ରହିଛି, ଶ୍ୱାସରୁଦ୍ଧ ଅବସ୍ଥାରେ ଦିଲ୍ଲୀବାସୀ, ରାଜଧାନୀବାସୀ ବର୍ତ୍ତମାନ ରହିଛନ୍ତି ଏବଂ ସେଥିପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏଭଳି କଟକଣା।
ନିଶ୍ଚିତ ଭାବରେ କାଲି ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି, ପଲ୍ୟୁସନ ପାଇଁ ଦିଲ୍ଲୀରେ ଆଗାମୀ ସୋମବାର ଠାରୁ 7 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଅଫିସ ଗୁଡ଼ିକୁ କୁହାଯାଇଛି ସେମାନେ ୱାର୍କ ଫ୍ରମ ହୋମ କରିବେ ଏବଂ ଯୋଉ ପ୍ରାଇଭେଟ ଅଫିସ ଅଛି ସେମାନଙ୍କୁ କୁହାଯାଇଛି ଯେ ଆଡଭାଇଜରୀ ଜାରି କରି ସେମାନଙ୍କୁ ମଧ୍ୟ ୱାର୍କ ଫ୍ରମ ହୋମ ତାଙ୍କ କର୍ମଚାରୀମାନଙ୍କୁ କରିବାକୁ କୁହାଯାଇଛି। ଏବଂ ଦିଲ୍ଲୀ ସରକାର କାଲି ଯେଉଁଭଳି ଭାବରେ ଗତକାଲି ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ କେନ୍ଦ୍ର ସରକାରଙ୍କୁ ହଉ ବା ଦିଲ୍ଲୀ ସରକାରଙ୍କୁ ହଉ, ଯେଉଁଭଳି ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଉପରେ ରହିଛି, ଗମ୍ଭୀରଜନକ ସ୍ଥିତିରେ ରହିଛି, ବିପଜ୍ଜନକ ସ୍ଥିତିରେ ରହିଛି। ଆଜି ମଧ୍ୟ ସ୍ଥିତି ସେଇଭଳି ରହିଛି। 455, ଅଧିକାଂଶ ଜାଗାରେ 455ରୁ 500 ପର୍ଯ୍ୟନ୍ତ ରହୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ସେ PM10 level ହଉ ବା PM2.5 ର ଲେଭେଲ ହଉ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କାଲିର ସୁପ୍ରିମକୋର୍ଟ ଯେଭଳି ଭାବରେ କହିଲେ, ଯୋଉ ଆଖପାଖରେ ଯୋଉମାନେ ପରାଲି ଜଳଉଛନ୍ତି, ଧାନ ଅମଳ ହେଇସାରିଲା ପରେ ସେ ନଡା ଗୁଡ଼ିକୁ ଯେତେବେଳେ ବିଲରେ ଜଳେଇ ଦଉଛନ୍ତି, ତାର ଯୋଉ ପ୍ରଦୂଷଣ, ତାର ଯୋଉ ଧୂଆଁ, ତା ସାଙ୍ଗକୁ ଦିଲ୍ଲୀରେ ଯୋଉଭଳି ଭାବରେ ଟିକେ ଫଗ୍ ରହୁଛି, ଫଗ୍ ଏବଂ ସ୍ମୋକ୍, ଯୋଉଭଳି ଭାବରେ ସ୍ମୋକର ପ୍ରଭାବ ରହୁଛି ଏବଂ ଗାଡି, ଦିଲ୍ଲୀରେ ଆପଣ ଜାଣିଥିବେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉଭଳି ଭାବରେ ଗାଡି ଚଳାଚଳ କରୁଛି, ତାର ଧୂଆଁ ଏବଂ ପରାଲିର ଧୂଆଁ ଏବଂ ଦିୱାଲିରେ ଯୋଉଭଳି ଭାବରେ ପଟାକା ଫୁଟେଇଥିଲେ, ବାଣ ଫୁଟା ଯାଇଥିଲା ସୁପ୍ରିମକୋର୍ଟର କଟକଣା ସତ୍ତ୍ୱେ, ସେଇ ସବୁ ମିଶି ଯେତେବେଳେ ଦିଲ୍ଲୀରେ ଗୋଟେ ପ୍ରଦୂଷଣର ଗୋଟେ ଆସ୍ତରଣ ଜମିକିରି ରହିଛି ବୋଲି ଆମେ କହିପାରିବା, ଦିଲ୍ଲୀ ଶ୍ୱାସରୁଦ୍ଧ ହେଇଛି। ତା ସାଙ୍ଗକୁ ଦିଲ୍ଲୀରେ ଯୋଉ ୱିଣ୍ଡ ସ୍ପିଡ ରହିଛି ସେଟା 0ରୁ 8 ରହିଛି। ଯଦି ପବନ ହୁଅନ୍ତା ତାହେଲେ ଏଇ ଚାଦରକୁ ହଟେଇକିରି ପବନ ଅଲଗା ଇଏରେ ଛିନ୍ନ ଭିନ୍ନ କରି ତାକୁ ନେଇଯାଆନ୍ତା। କିନ୍ତୁ ୱିଣ୍ଡ ସ୍ପିଡ କମ ରହିବା ଫଳରେ, ପରାଲି ଜଳିବା ଫଳରେ, ପଟାକାର ଧୂଆଁ ଏବଂ ଗାଡିର ଧୂଆଁ ଏସବୁ ମିଶି ଦିଲ୍ଲୀ ବର୍ତ୍ତମାନ ଶ୍ୱାସରୁଦ୍ଧ ଅବସ୍ଥାରେ ଅଛି। ସେଇଥିପାଇଁ ଦିଲ୍ଲୀ ସରକାରଙ୍କ ତରଫରୁ ଏଇସବୁ କଟକଣା ଲଗାଯାଇଛି, ଏଇସବୁ ଷ୍ଟେପ୍ସ ଉଠାଯାଇଛି। ଏବଂ ଦୀପ୍ତି, କାଲି ମଧ୍ୟ ସୁପ୍ରିମକୋର୍ଟରେ ପ୍ରଦୂଷଣ ଜନିତ ଏଇ ଯୋଉ ଶୁଣାଣି ଚାଲିଛି ତାହା ଜାରି ରହିବ। ଦିଲ୍ଲୀ ସରକାର କାଲି ସୁପ୍ରିମକୋର୍ଟରେ କଣ କଣ ଷ୍ଟେପ୍ସ ନେଇଛନ୍ତି ସେଗୁଡ଼ିକ କହିବେ, କାରଣ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଖାଲି କିଷାନ ମାନଙ୍କୁ ଦୋଷ ଦେଲେ ହବନି, ତାଙ୍କର ଯୋଉ ପରାଲି ଯୋଉ ଗୁଡ଼ିକ ହଉଛି ସେଗୁଡ଼ିକ କାହିଁକି ତାଙ୍କଠାରୁ କଲେକ୍ଟ କରି ଅଲଗା ଜାଗାରେ ଡିକମ୍ପୋଜ ନ କରାଯାଉଛି ଏବଂ ଯୋଉ ଯୋଉ ଷ୍ଟେପ୍ସ ସରକାର ନେଇଛନ୍ତି, କେନ୍ଦ୍ର ସରକାର ହଉ ବା ଦିଲ୍ଲୀର ରାଜ୍ୟ ସରକାର ହଉ, ସେଗୁଡ଼ିକ ଜଣେଇବେ ସେମାନେ କାଲି ସୁପ୍ରିମକୋର୍ଟରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା
ଭାବରେ କହିବାକୁ ଗଲେ ପ୍ରଦୂଷଣ କମାଇବାକୁ ଦିଲ୍ଲୀ ସରକାର ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ କିଛିଟା କ୍ଷେତ୍ରରେ କଟକଣାକୁ ଲାଗୁ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସମ୍ପର୍କରେ ଆମ ସହିତ ସୂଚନାରେ ରହିଥିଲେ।